ଝାରସୁଗୁଡ଼ା ମାଟିରେ ଆସିକରି ବଡ଼ ବଡ଼ ଭାଷଣ ଦଉଛନ୍, କହୁଛନ୍ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ମୁଇଁ ତାଙ୍କର ଭାଷଣ ଶୁଣଲେ ମତେ ଏନ୍ତା ଲାଗୁଛେ 2009 ଆଗରୁ ବି ସେଇ କଥା କହୁଥିଲେ, 2009 19ରେ ବି ସେଇ କଥା କହିଲେ ଏବଂ 2024 ଇଲେକ୍ସନରେ ବି ସେଇ କଥା ଲାଗୁଛନ୍। ଗୋଟେ ରିପିଟ ଟେଲିକାଷ୍ଟ ବାଜୁଛେ, ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ମୁଇଁ ତାଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ ଆପଣମାନଙ୍କର ଭିତରେ। ଯେତେବେଲେ ଯେନ୍ ସମୟରେ ମୋଦି ସରକାର ଆସିଥିଲେ, ସେମାନେ କହିଲେ परिवर्तन होगा, अच्छे दिन आएंगे, प्रत्येक गरीब के अकाउंट में काला धन 10 से 15 ଲାଖ ପଡ଼ବା କହିକିନା। କାହିଁ ଗଲା ସେ 15 ଲାଖ ଟଙ୍କା? ଆପଣମାନେ ତାଙ୍କୁ ଆଜି ପ୍ରଶ୍ନ ପଚାରୁନ୍। ଯେନ୍ ପରିବର୍ତ୍ତନର କଥା ସେମାନେ କହୁଛନ୍, ଯେତେବେଲେ ଚାଷୀ ଭାଇର କଥା ଆସୁଛେ, ଯେତେବେଲେ ବିଜୁ ଜନତା ଦଳ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏମଏସପି ପ୍ରାଇସ୍ କେ ବଢ଼ାବାର ଲାଗି ବିଧାନସଭାରେ ତାଙ୍କର ନେତାମାନଙ୍କୁ ଧରିକରି ସାଇନ୍ କରି କରି ପଠେଇଥିଲେ ଦିଲ୍ଲୀ, ଯଦି ପରିବର୍ତ୍ତନର ଏତ୍କି ସଉକ ଅଛେ ତ ସେ ବିଲ୍ କାଁ ହେଲା ଯେ ପାସ୍ ନାଇଁ କରାଲେ, ଆଉ ସେ ଇଲେକ୍ସନ ବେଲେ ଆସିକରି କାଁ ହେଲା ଯେ କହୁଛନ୍ କି ଏମଏସପି ପ୍ରାଇସ୍ କେ ବଢ଼ାବାର ଅଛେ କହିକିନା? ଯେତେବେଲେ ପରିବର୍ତ୍ତନ କଥା କହୁଛନ୍, अच्छे दिन କଥା କହୁଛନ୍, ଆଜି ଗ୍ୟାସର ଦାମ, ପେଟ୍ରୋଲର ଦାମ, ଡିଜେଲର ଦାମ, ଡାଲି ଚାଉଲର ଦାମ ଯେତେ ଆସମାନ ଛୁଇଲା ନା, ମୋର ଗରିବ ମାର ହୃଦୟ ଜାନୁଛେ। ଯେତେବେଲେ ଗୋଟେ ଚାଷୀ ପରିବାର, ଯେତେବେଲେ ଗୋଟେ ଗରିବ ମାର ପରିବାର ତାର ଝି ବିହାଘର କରବା ଲାଗି ସୁନା ଘିନି ଯାଉଛେ, ଗୋଟେ ଭରି ସୁନାର ଦାମ 74,000 ଟଙ୍କା। ଉଧାର ବାଡ଼ି କରି କରି ଆଜି ସୁନା ଘିନି କରି ଝି ବିହାଘର କରବାକେ ପଡୁଛେ। ଯଦି ଇଟା ପରିବର୍ତ୍ତନ ହେ, ଆମକୁ ତମର ପରିବର୍ତ୍ତନ ଦରକାର ନାହିଁ ନା, ଆମେ ନବୀନ ପଟ୍ଟନାୟକର ପରିବର୍ତ୍ତନରେ ବହୁତ ଖୁସ ଅଛୁ। ଯେତେବେଲେ ଝାରସୁଗୁଡ଼ା ଚାଷୀ ଭାଇର କଥା ଆସୁଛେ, ସେମାନେ କହିଲେ ପରିବର୍ତ୍ତନ, ଚାଷୀର ଉନ୍ନତି। 17ଟା ଜିପି ଇନ୍ସୁରାନ୍ସରେ ଡିସ୍ପ୍ୟୁଟ ଥିଲା, ତାଙ୍କର ସେହି ଦିଲ୍ଲୀର କମ୍ପାନୀ ମାନେ ଆମର ଚାଷୀ ଭାଇମାନଙ୍କୁ ପଇସା ନାଇଁ ଦଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କେ ନବୀନ ପଟ୍ଟନାୟକ କେ ଆମେ ଚିଠି ଲେଖଲୁ, ଚାଷୀ ଭାଇମାନେ ଭୁବନେଶ୍ୱର ଯାଇକରି ଭେଟଲୁ, ଆଉ ସେ ଟାଇମରେ ନବୀନ ପଟ୍ଟନାୟକ ଆମକୁ ଆଶ୍ୱାସନା ଦେଲେ ଯେ ସବୁବେଲେ ସେ ଆମର ସାଙ୍ଗେ ରହିବେ। ମୁଇଁ ବେଶୀ ସମୟର ଅଭାବତା ଲାଗି ଖାଲି ଗୋଟେ କଥା ଆପଣଙ୍କୁ କହିମି, ଆସନ୍ତା 20 ତାରିଖ ଦିନ, ଆସନ୍ତା 20 ତାରିଖ ଦିନ ଆପଣମାନଙ୍କୁ ଉତ୍ତର ଦେବାକେ ପଡ଼ବା, ଆପଣମାନଙ୍କୁ ଜବାବ ଦେବାକେ ପଡ଼ବା କି ବିକାଶର ମାନେ ହେଉଛନ୍ ନବୀନ ପଟ୍ଟନାୟକ, ଶଙ୍ଖର ମାନେ ହେଉଛେ ବିକାଶ। ଖାଲି ସମସ୍ତଙ୍କର ଆଡ଼ୁ ଖାଲି ଗୋଟେ କଥା କହିମି ବିରୋଧୀମାନଙ୍କୁ, ମା ମାନେ 20 ମେ ତାରିଖ ଉତ୍ତର ଦେବେ। ମା ମାନେ ଝାରସୁଗୁଡ଼ାବାସୀ, ପ୍ରତ୍ୟେକ ଓଡ଼ିଶାବାସୀ 20 ତାରିଖ ଉତ୍ତର ଦେବେ। ବିରୋଧୀ ଦଳକେ କହିବାକେ ଚାହିଁମି, ସାମାନ ପତର ବାନ୍ଧି ପକ ଆଉ ପହଲା ଟିକେଟରେ ରିୱାନା ହୁଅ, ଆମର ମା ମାନେ ରେଡି ଅଛନ୍। ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ, ନମସ୍କାର।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections। Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda।